ନାଇଟ୍ରେ ରାତି 12ଟା ହେଇଗଲାଣି। ଆଜି ଆମର ଆନିଭର୍ସରୀ। ଏଇଠି ଶୋଇଛନ୍ତି ଧନ। ଓଇ ଧନ, ଅନଉନ। Happy anniversary. ଶୁଣୁନ, ଶୁଣ ଟିକେ।
Video.
Happy anniversary.
Same to you.
ପୁରା ସାରେ ନିଦରେ ଶୋଇ ପଡ଼ିଛନ୍ତି। ଏଇଟା ମୋ ଧନ ପାଇଁ ମୁଁ ଆଣିଛି। ଖୋଲା। ଉପରେ କ'ଣ ଲେଖା ହେଇଛି ଦେଖନ୍ତୁ। I love you, I love you.
I love you too. ଲୋକ ଦେଖିଲେ ହସିବେ।
କାହିଁକି?
ଏ 12ଟା ରାତିରେ ଏରମ ଭିଡ଼ିଓ କିଏ ପକେଇଦିଏ? ଆମ ମାନ ପାଇଁ ଖୁସି। ଓକେ, କାଟିଦେବା। ଏଇଠୁ ଯଦି କାଟିଦେବ ଭିଡ଼ିଓ।
12ଟା ରାତିରେ ମୁଁ ଆଗେ ୱିଶ୍ କନି, ସିଏ କରିନାହାନ୍ତି।
ମୁଁ କାଲି ସକାଳୁ ଉଠିକି କରିଦେବି।
ଆଉ ସିଏ ତ ତାର ଶୋଇଛି। ସେ କୋଉଠି ଯାଇ ଶୋଇଲାଣି। ମୁଁ ତାକୁ ଏଇଠି ମଝିରେ ଶୋଇଥିଲି, ସେ ଯାଇ କରକୁ ଶୋଇଲାଣି।
ସାଙ୍ଗମାନେ ଆଉ ସମସ୍ତେ।
ଆଉ ସମସ୍ତଙ୍କ ଆଶୀର୍ବାଦ ଆମ ଦି ଜଣ ଉପରେ ଥାଉ। ଆମେ ଏମିତି ସବୁବେଳେ ଖୁସିରେ ରହୁ।
ଏଇ ଟିକେ
ଯେଉଁମାନେ ଆମ ଉପରେ, ଆମ ବଡ଼ ଅଛନ୍ତି ସେମାନେ, ଆଉ ସମସ୍ତଙ୍କୁ ଭଲ ପାଇବା ଥାଉ ସାନମାନଙ୍କୁ।
ଇଏ ଏରମ ହସୁଥାଉ, ଆଉ ବାକି କିଛି ଦରକାର ନାହିଁ। ଇଏ ହସିଲେ ମୋ ମାଇଣ୍ଡ ଠିକ୍ ରହିବ ଏବଂ ମୁଁ ହାପି ହାପି ସବୁବେଳେ ରହିବି।
ଏଇଟା ଖୋଲୁନା।
ଆଉ ହଁ, ମାଉନ କ'ଣ ଗିଫ୍ଟ ଦେଇଛି ମୁଁ ଦେଖାଉଛି ଆପଣମାନଙ୍କୁ।
ମୁଁ ଛୋଟ ସା ଗିଫ୍ଟ ଆଣିଛି ଏଥର।
ଆରେ, I love you. ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଛୋଟ ଚେତି ଦେଇଛି। ହଁ, ମୋର ତ ଗୋଟେ ବାବା ଅଛି ଆଉ ଗୋଟେ।
ଦେଖିନଥିଲେ ସରପ୍ରାଇଜ, ତା ଫାର୍ଷ୍ଟ ସରପ୍ରାଇଜ ସିଏ, ଆଉ ସେକେଣ୍ଡ ଏଇଟା। ଏଥର ଆନିଭର୍ସରୀରେ ଏଇଟା, ଆଉ ସିଏ ଫାଷ୍ଟ, କାହିଁକିନା ଆରଥର ଆନିଭର୍ସରୀରେ ସିଏ ଆସିନଥିଲା।
ଆଉ କାଲି ମୁଁ ତା ପାଇଁ ଗିଫ୍ଟ ନେଇକି ଆସିବି। ବାକି ରହିଲା ମୋର ଏଠି 1 ମିନିଟ୍।
ଆଜି ଆଜି ଆନିଭର୍ସରୀ 12ଟା।
ଗୋଟେ ମିନିଟ୍। ଏଇଟା ମୋର ଗୋଟେ ବାବା ଅଛି, ସେଠି ଶୋଇଛି। ଆଉ ଗୋଟେ ଆପଣମାନେ ଆଶୀର୍ବାଦ ହେଲେ ମୋର ଗୋଟେ ଆଉ ଗୋଟେ।
ଚପ୍, ବେଶୀ କଥା କହୁଛ। ଆଉ କାଲି ରାତି ସକାଳ ଆପଣମାନଙ୍କ ସହିତ ଦେଖା ହେବି। Good night all.
ମୋ ତରଫରୁ ବି ଗୁଡ୍ ନାଇଟ୍।
ଏବେ ଶୋଉଛୁ, ସକାଳ ଆପଣମାନଙ୍କ ସହିତ ଦେଖା ହେବି। ଆଉ ଆନିଭର୍ସରୀ କ'ଣ କ'ଣ ହେବ କାଲି ଆପଣଙ୍କୁ ସବୁ କିଛି ଦେଖେଇବି। ସକାଳୁ ଟିକେ ଆଗେ ମନ୍ଦିର ଯିବାର ଅଛି। ଟିକେ ନିଦ ହଉନାହିଁ ଆଜି। ମୋ ଯେଉଁଦିନ ମୋ ଜନ୍ମଦିନ ଥାଏ ଆଉ ଏକ ଜନ୍ମଦିନ ଥାଏ ଆଉ ହେଉଛି ଆଉ କିଛି ଭଲ ଥାଏ, ମୋତେ ନିଦ ହୁଏନି।
ଓଏ।
ସେ ଉଠିଲେ, ସେ ଆମକୁ ୱିଶ୍ କରତେ ଉଠିଲେ। ବାଏ। ଆପଣ ତ କାଲି ରାତି 12ଟାରେ ଦେଖିଥିଲେ। ମୁଁ କହିଥିଲି ସକାଳ ହେଲେ ଦେଖେଇବି। ମନ୍ଦିର ଫନ୍ଦିର ଯିବାର ଅଛି। ନୂଆ ଶାଢ଼ୀ ହେଇଛି, ହେଲେ କିନ୍ତୁ ମୁଁ ପିନ୍ଧି ନାହିଁ। ମୁଁ ଏବେ ଯାଉଛି ଠାକୁର ପୂଜା କରତେ। ଆଉ ଠାକୁର ପୂଜା ସାରିକି ଆସିଲେ ମନ୍ଦିର ଯିବା ପାଇଁ ରେଡ଼ି ହେଇଛି। ମୁଁ ନୂଆ ବ୍ଲାଉଜ୍ ପିନ୍ଧିଦେଇଛି, କିନ୍ତୁ ଶାଢ଼ୀଟା ପିନ୍ଧି ନାହିଁ। ଆଉ ଆସିଲେ ଶାଢ଼ୀ ପିନ୍ଧି ମନ୍ଦିର ଯିବି, କାହିଁକିନା ମୁଁ ଏସବୁ ପୂଜା କରିବି, ଘର ଏପଟ ସେପଟ ହେମି। ସେ ଯେଉଁ ନୂଆ ଶାଢ଼ୀ ଖାଡ଼ା ମାଡ଼ା ହେଇକି ରହିବ, ସୂତା ଶାଢ଼ୀ ନା, ଆଉ ମୁଁ ପିନ୍ଧିକି ତାକୁ ଏପଟ ସେପଟ ହେଇପାରିବିନି। ସେଥିପାଇଁ ମୁଁ ଆସିଲେ ଠାକୁର ପୂଜା ସାରିକି। ଆଉ ଏବେ ସକାଳ 6ଟା, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଯିବି। କୁହୁଡ଼ି ପ୍ରବଳ ହେଇଛି। ଆଉ ଏବେ ମୁଁ ଯାଉଛି ଠାକୁର ପୂଜା କରିକି ଆସେ, ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବି ମନ୍ଦିର ଗଲାବେଳେ। ଆଉ ରେଡ଼ି ହେଇକି ଆପଣମାନଙ୍କୁ ଦେଖେଇବି ଆଜି ମୋର ଆନିଭର୍ସରୀ ଶାଢ଼ୀ ଆଉ ମୁଁ ପିନ୍ଧିଛି କ'ଣ ମୁଁ ପିନ୍ଧି ନାହିଁ, କିଛି ପିନ୍ଧିବିନି ତ ଏଇ ଶୁଣିଆ। ସନ୍ଧ୍ୟାବେଳକୁ ରେଡ଼ି ହେମି। ଆଉ କିଛି ଆଜି ସରପ୍ରାଇଜ୍ ଅଛି ମୋ ପାଇଁ କିଛି। ଆଉ ସନ୍ଧ୍ୟାବେଳକୁ ରେଡ଼ି ହେଲେ ଆପଣମାନଙ୍କ ସହିତ ଦେଖା ହେମି। ଆଉ ଏବେ ମନ୍ଦିର ଚାଲନ୍ତୁ ଯିବା। ସନ୍ଧ୍ୟାରେ କ'ଣ ହେଉଛି ସେଟା ଆଉ ଗୋଟେ ବ୍ଲଗ୍ ଦେଖେଇବି। ଆଜିର ଏବେ ଯେଉଁ ବ୍ଲଗ୍ଟା କରିମି ଏବେ ଛାଡ଼ିଦେବି। ଆଉ ମନ୍ଦିର ଯିବି, ଯାଇକି ଆସିଲେ ବ୍ଲଗ୍ଟା ମୁଁ ଛାଡ଼ିବି। Thank you ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ।
ଆଉ ଆମ ଦୁଇ ଜଣଙ୍କ ଉପରେ ଥାଉ, ମୁଁ ସବୁବେଳେ ହସ ଖୁସିରେ ରହୁ। Love you.
ଟିଡ଼ିଙ୍ଗ ଟିଡ଼ିଙ୍ଗ, ମା ପୁଅ ଦେଖ ରେଡ଼ି ହେଲେଣି। ଆମେ ବାପା ବି ତା ସାଙ୍ଗରେ ରେଡ଼ି। ଇଏ ଏଙ୍କ ଦୁଇ ଜଣ ସାଙ୍ଗରେ ମୁଁ ଫ୍ରି, ଏଙ୍କ ଦୁଇ ଜଣ ସାଙ୍ଗରେ ମୁଁ ଫ୍ରି। ମ୍ୟାଡ଼ାମର ଗେଟଅପ୍ ଦେଖୁଥିବେ, ବାହାରେ ପୁରା ରେଡ଼ି। ଆଉ ଆମେ ଏବେ ଯିବୁ ଆମ ଘର ପାଖ ଜଗନ୍ନାଥ ମନ୍ଦିର। ଆଉ ୟା ନାଁ ତ ସୁଭଦ୍ରା, ଆଉ ତା ସାନ ଭଉଣୀ, ଆଉ ଜଗନ୍ନାଥ ସାନ ଭଉଣୀ ବଳଭଦ୍ର। ମୋତେ ଦେଖିନି ମାଡ଼ ଫାଡ଼ ଦେବନି?
ଚାଲ ଯିବା, ଆସିବା।
କଣ କଲ ତମେ?
ଆସିଲେ ରୋଷେଇ ହବ।
ମ୍ୟାଡ଼ାମ ମାରିଦେଲୁ ଝକାସ। ହା ହା ହା।
ସାରଙ୍କର ଗେଟଅପ୍ ଦେଖନ୍ତୁ, ବାବା ପୁରା ହିରୋ ଅନାଣ୍ଡେ।
ହଁ, ଗୋଟେ ସାଙ୍ଗ କହିଥିଲା ଆମର ଚୁଟି ଫୁଟି ନାହିଁ। ନାଇଁ ୟାର, ଚୁଟି ଅଛି, କିନ୍ତୁ ଟୋପିଆ ପିନ୍ଧି ନଣ୍ଡା ହେଇନି। ପଛରେ କହିବି।
ଲୁଲୁ, ଖୁମ୍ପାଡ଼ି ଦେଲା, ଖୁମ୍ପାଡ଼ି ଦବ।
ଦିନ ମୋର ଛୋଟ ମୋବାଇଲ ଦିନ।
ବସ, ଗାଡ଼ିରେ ବସ ତାକୁ।
ମୋର ଏନ୍ତା ଢେର କାମ ଅଛି, ସୁଇଚ୍ ଅଫ୍ କରନା।
ଗାଡ଼ି ଚାବି ଅଛି ବା ଏଠି, ଧର, ପଡ଼ିବ।
ହଁ।
ବାପା ପୁଅ ରେଡ଼ି, ଗାଡ଼ିରେ ଯିବେ ବନି।
ଏ ପଳେଇଲାଣି ତ, ମୁଁ ଯିଏ ଖାଇଦେବ ସେ ତ ପଳେଇଲାଣି।
ଦେଖନ୍ତୁ, ରେଡ଼ି ହେଇକି ବାପା ପୁଅ ବାହାରିଗଲେ। ମୋତେ ନବନି କି?
ଆମେ ଯାଉଛୁ, ତୋର କାମ କଣ? ଆମେ ଯାଉଛୁ ବୁଲିବାକୁ।
ଜୋତାଟା।
ତୋର
ଆସେ।
ତୁ କାହିଁକି ସେ ଭିଡ଼ିଓଟା କରୁଛୁ କଥା? ମନ୍ଦିରର ଗେଟ୍ଟା। ଏଠି ଗୋଟେ କିଛି ସାଂସ୍କୃତିକ କାମ କାର୍ଯ୍ୟକ୍ରମ ହେଉଛି।
ଦେଖନ୍ତୁ, ଆସି କାମ ସାରିକି ପୁରା ପୁରା ପିଛି, ପୁରା କାମ ଏତେ ଅଛି, କାମ ସାରି ସାରିନି। ରାତି ପାଇଁ ବହୁତ ମାନେ ଏଣେ ରୋଷେଇ ରାଷେଇ ହେବ, ପୁରା ମାନେ ଗେଷ୍ଟ ମାନେ ସମସ୍ତେ ଆସିବେ, ତାଙ୍କ ପାଇଁ ସବୁ ରୋଷେଇ ହେବ। ସେଥିପାଇଁ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଉ ରାତିର ଯେଉଁ ପାର୍ଟିଟା ହେବ, କାଲି ଆପଣମାନଙ୍କ ପାଖରେ ସେ ଭିଡ଼ିଓଟି ମୁଁ ପହଞ୍ଚେଇବି, ଆନିଭର୍ସରୀର ଭିଡ଼ିଓ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରିନେବେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ସମସ୍ତେ ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ କି ମୁଁ ମୋ ସ୍ୱାମୀଙ୍କ ସହିତ ମୁଁ ବହୁତ ହସ ଖୁସିରେ ରୁହେ ଆଉ ଖୁସିରେ ଆମେ ଦୁଇ ଜଣଙ୍କର ସବୁବେଳେ ଖୁସିରେ ରହୁ। ଆଉ ଏତିକି ଆପଣମାନଙ୍କ ପାଖରେ ମୋର ଅନୁରୋଧ। ଆଉ ସମସ୍ତଙ୍କ ଭଲ ପାଇବା ରହିଲେ ଆମେ ଦୁଇ ଜଣ ବହୁତ ଖୁସି ରହିବୁ, କାହିଁକିନା ଆପଣମାନଙ୍କ ସହିତ ଆମେ ଯୋଡ଼ି ହେଇ ରହିବୁ। ଆପଣମାନେ ଆମକୁ ସବୁବେଳେ ଦେଖିପାରିବେ ଆମେ କ'ଣ କଲୁ କ'ଣ ନାହିଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଯେଉଁମାନେ ନୂଆ ଅଛନ୍ତି ଆଉ ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା thank you, କାହିଁକିନା ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଜିର ଆନିଭର୍ସରୀ ଯେଉଁ ପାର୍ଟିଟା କାଲି ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି, ନମସ୍କାର। ଆଉ ମୋତେ ସମସ୍ତଙ୍କ ପାଖରେ, ମୋଠୁ ଯେଉଁମାନେ ବଡ଼, ମୁଁ ତାଙ୍କ ପାଖରେ ତାଙ୍କ ପାଦ ତଳେ ଛୁଇଁ ପ୍ରଣାମ ନେଉଛି। ଆଉ ସମସ୍ତେ ମୋତେ ଆଶୀର୍ବାଦ ପ୍ଲିଜ୍ କରନ୍ତୁ, ମୋ ଜୀବନ ହସ ଖୁସିରେ ରହୁ। ବାଏ।